ବୋଲିକରି ପୁରା ମୁଡ଼ା ମୁଡ଼ା ହେଇଛେ ଦେଖୁନ୍ ନିଜର। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆର୍ ଯେନ୍ମାନେ ନୂଆ ମୋର ଭିଡ଼ିଓକେ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ ଆର୍ ଆଗର ଭିଡ଼ିଓମାନଙ୍କୁ ବି ଟିକେ ଦେଖିଦେବେ ଆର୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆରୁ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ ବି କରିଦେଉଥିବେ। ଆରୁ ଏଇଟା ସକାଲୁ ସକାଲୁ ମୁଇଁ ଏଇଟା ମୋର୍ ଝିଆରୀର ଶାଶ୍ ଯେନ୍ ଖରାପ ହେଇଯାଇଛନ୍, ତ ତାଙ୍କର୍ ଘରକେ ଏଇଟା ମୁଇଁ କାର୍ଯ୍ୟ ଘର ଯାଉଛେଁ। ତ ରାନ୍ଧି ରୁନ୍ଧା କରି ଯାଉଛେଁ। ଆଜ୍ଞା ତ ଯାଇଥିଲେ କାଲି ଦଶା ଘାଟକେ, ଆରୁ ଆଜି ମୁଇଁ ଯାଉଛେଁ, ବସ୍ରେ ଯିମି। ଆଉ ଏଇଟା ରାନ୍ଧି ରୁନ୍ଧା ଦେଲିନ। ଦେଖୁନ୍, ଏଇଟା 8:20 ହେଲାନ, ତ 9 ବଜେ ବସ୍ ଅଛେ। ଆରୁ ମୁଇଁ ଏଇଟା ରାନ୍ଧି ରୁନ୍ଧା ଦେଲି ଆରୁ ଗାଧି ଯାଇଥିଲି, ଗାଧି କରି ଆସିଲି, ଏଇଟା ରେଡ଼ି ହେଇଗଲିନ ଯିବାର୍ ଲାଗି। ଆରୁ ଭାତ ଭୁତା ରାନ୍ଧି ଦେଇଛେଁ, ଜଳଖିଆ ପତର ବି ବନେଇକି ରଖିଦେଇଛେଁ। ଆଉ ଇହାଦେ ମୁଇଁ ଯିମି, ଆଜ୍ଞା ନେଇ ଛାଡ଼ବେ ବସ୍ ଷ୍ଟାଣ୍ଡକେ, ବସ୍ରେ ଯିମି। ସନ୍ଧ୍ୟା ବେଲେ ତକ୍ ପଲେଇ ଆସ୍ମି। ମା ଯାଉଁ, ମୁଇଁ କାଣା କାଣା ରେଡ଼ି କରିଦେଇଛେଁ ଯେ। ଦୀକ୍ଷା ଶୁଇଛେ ତେଲ୍। ରାସ୍ତା ଆର୍ ଚାଲୁନ୍ ଦେଖେଇଦେମି ମୁଇଁ କାଣା କାଣା କରିକିରି ଯାଉଛେଁ। କେତେ ହରବରେ ସକାଲୁ ଉଠିକରି ରନ୍ଧା ରନ୍ଧି ଜଳଖିଆ ବନେଇ କରି ଯାଉଛେଁ। ଏଇଟା ଆଜ୍ଞା ବି ସ୍କୁଲ ପଲାବି ବୋଇଲେ ଛୁଆମାନେ ଫେନ୍ ଖାନା ପିନା କରବେ। ଦେଖୁନ୍, ଏଇଟା ମୁଇଁ ଭାତ କରିଦେଇଛେଁ, ଏଇଟା ଦାଏଲ୍ କରିଦେଇଛେଁ। ଆରୁ ଏଇଟା ତରକାରୀ କରିଦେଇଛେଁ, ପାତଲଘଣ୍ଟା ଗଡ଼େଇ ଦେଇଛେଁ ଦେଖୁନ୍। ଆଉ ଏଇଟା ମିଠା ସୁଜି ଟିକେ କରିଦେଇଛେଁ ଖାଇବେ ବୋଲିକରି। ଆଉ ଏଇଟା ଚୁଡ଼ା ଉପମା ବନେଇ ଦେଇଛେଁ ମଟର ଚନା ପକେଇ ଦେଇକରି। ଆଉ ହରବରା ଯିବାର୍ ଲାଗି ମୁଇଁ ଭିଡ଼ିଓ ନି ବନେଇନ ଇ ବନାବାରଟା, ତ ଏତ୍କି କରି କରି ଏଇଟା ମୁଇଁ ଯାଉଛେଁ ଇହାଦେ। ମୁଇଁ ଟିକେ ଖାଇଦେସି ଆର୍ ଯିମି। ମୁଇଁ କିଛି ନି ଖାଇବାର୍ ତ ଚୁଡ଼ା ଉପମା ଟିକେ ଖାଇଦେମି ଆର୍ ଯିମି। ମୁଇଁ ଖାଇଦେମି ଯାଉଛେଁ ଇହାଦେ। ଆର୍ ମୁଇଁ ଖାଇଦେସି ଚୁଡ଼ା ଉପମା। ଶୁଖା ଶୁଖା ଲାଗୁଛେ, ସସ୍ ଟିକେ ଦେଇଦେସି। ଟାଇମ୍ ହେଇଗଲାନ। ଝିଅ ଗୋଟେ ବାସନ ମାଜି ଦେସନ୍, ନି ଆସବାର୍ ତେଲେ ଆସିଲେ ମାଜିଦେବେ। ମୁଇଁ ଥିଲେ ବି ମାଜି ମୁଜା କରି ଯାଏସନ୍ ନ। ବସ୍ତି ଯିମି ତ ସେଥିର୍ଲାଗି ଦେଖେଇଦେମି ଆପଣମାନଙ୍କୁ ଟିକେ। ବହୁତ ଦିନ କୋରୋନା ଯେନ୍ ହେଲା ଦିନୁ ପହେଲା କି ମୁଇଁ ଆଜି ବସ୍ରେ ଯିମି ଏଇଟା। ତ ଏଇଟା ମୁଇଁ ଚାଲିଲି। ଆରୁ ଆଜ୍ଞା ତ 8:30 ବଜେନୁ ଚାଲ ବାହାର ବାହାର ଜଲ୍ଦି, ବସ୍ ଆସିଯାଇଥିସିନ, ଲାଗିଯାଇଥିସିନ ବୋଲୁଥିଲେ ଯେ ମୁଇଁ ନି ବାହାରେ ବୋଇଲି। ଏତ୍କି ବେଲୁ ଯାଇକିରି ବସ୍ ଷ୍ଟାଣ୍ଡନେ କିଏ ଠିଆ ଉଠିଥିବା ବୋଇଲି। ଆର୍ 9 ବଜେକେ ବାହାରିଲି, ଆରୁ ବସ୍ ଥିଲା 9:30 ବଜେକେ ହେନା, ତଥାପି ଅଧା ଘଣ୍ଟା ରହିଗଲି। ତାର୍ପରେ ଫାଇନାଲି ବସ୍ ଆସ୍ଲା ଆଉ ଏଇଟା ମୁଇଁ ବସିଛେଁ। ତାପରେ ଇହାଦେ ବସ୍ ଛାଡ଼ୁଛେ ନ, ଏଇଟା ବସ୍ ଷ୍ଟାଣ୍ଡରୁ ବାହାରୁଛେ। ସିଟ୍ ବି ମିଲ୍ଲା। ସିଟ୍ ନି ମିଲି ବୋଲିକିରି ଆଜ୍ଞା ଚାଲ ଚାଲ ବୋଲୁଥିଲି। ମୁଇଁ ବୋଇଲି ସିଟ୍ ନି ମିଲଲେ ଠିଆଡ଼େ ପାରଲେ ଯିମି, ଆର୍ ଏତ୍କି ବେଲୁ ଯାଇକିରି ବସ୍ ଷ୍ଟାଣ୍ଡରେ କାଣା କି ଜୁଗିଥିମୁ ମୁଇଁ। ତାପରେ ସିଟ୍ ବି ମିଲିଛେ, ବସିଛେଁ ଏଇଟା ମୁଇଁ। ଆଉ ଦେଖିପାରୁଥିବେ ଆମର୍ ଇନର୍ ଦୁକାନ ବଜାର ମାନେ।
ଏଟା ବସ୍ ଭିତରର୍ ସିନ୍ ଏ। ଟିକେ ବୁଲେଇ ଦେସି ବୋଇଲି। ଦେଖୁନ୍, ପୁରା ନର୍ମାଲ ହେଇଗଲାନ, କରୋନାର ଆର୍ କିଛି ଡର ଭୟ ନିନ। କରୋନା ଥିଲେ ବି ଆର୍ କରୋନାକେ ଡର ଭୟ କିଛି ନିନ ଭଲିଆ, ସବୁ ନର୍ମାଲି ସବୁ ଚାଲଲାନ। ଦେଖ, ଇଟା କଲେଜ ଛକ ବଲସନ୍। ଦେଖୁନ୍, ପାଟନାଗଡ଼ର କଲେଜ ଛକ ଏଟା। ଆଉ ଏଇଟା ଯାଉଛୁଁ ଆମର୍ ଗାଁକେ। ମୋର୍ ପୁତୁରାକେ ମୁଇଁ ଫୋନ୍ କରିଦେଲିନ, ମତେ ନେଇ ଆସିଥିବେ ଷ୍ଟପେଜ୍କେ। ଆମର୍ ଗାଁରୁ 3 କିଲୋମିଟର ପଡ଼୍ସି ଯେନେ ମୁଇଁ ବସ୍ରୁ ଉତରିମି। ତ ଏଇଟା ମୋର୍ ପୁତୁରା ନେଇ ଆସିଥିଲେ, ଆମର୍ ଦେବ, ତ ତାଙ୍କର୍ ସାଙ୍ଗେ ଯାଉଛେଁ। ଛାତ ଉପରକେ ଟିକେ ଗଲି ବେଲେ କାଲିର ଯେନ୍ ଭିଡ଼ିଓ ଛାଡ଼ବାର୍ ଥିଲା, ତ ଭଏସ୍ ଓଭର୍ ଟିକେ ଯେନ୍ ଜାଗାରେ ଦେବାର୍ ଥିଲା, ତ ଏଇଟା ଉପରକେ ଗଲି, ଭଏସ୍ ଓଭର୍ ଟିକେ ଦେଲି ଆଉ ଉପରେ ଟିକେ ଏଇଟା ବୁଲାବୁଲି କରଛେଁ। ଆମର୍ ଘରେ ଆଉ କେହି ନି ଥାଇନ, କାମ ଘରକେ ସବୁ ପଲେଇଥିଲେ ନ, ଖାଲି ମୋର୍ ଝିଆରୀ ଏକଲା ଥିଲେ। ତ ମୋର୍ ଝିଆରୀ ଏଇଟା ଭିଡ଼ିଓ କରିଦଉଛନ୍।
ହୁଁ।
ମନ୍ଦିର ଉପରେ।
হয়।
ଦେଖେଇ ଦିଅ ତ ଟିକେ। ଟିକେ ଦେଖ, ଏଟା ଯେନ୍ ଦିଶୁଛେ ମାଟି, ଦାରା କିନି ଯୋଗୁ ଏଟା ଯେନ୍ ମାଟି ଦିଶୁଛେ, ଏଟା ପାଲଙ୍ଗ ଶାଗ ଜଗେଇଛନ୍। ଆରୁ ଏଇଟା ଆମର୍ ଗାଁର ଚାରିଆଡ଼େ ଟିକେ ଦେଖେଇ ଦଉଛନ୍, ଆଗରୁ ବି ଦେଖେଇଥିଲି ଆପଣମାନଙ୍କୁ। ଏଟା ଦେଖୁନ୍, ଏୟାରଟେଲ୍ର ଟାୱାର ବସିଛେ। ଆଉ ଆମର୍ ଆଟ ଯେନ୍ ନି ଅଛି କେଁ, ଲାଗିକରି ନ ହେ ଟାୱାର ବସିଛେ ହେଟା। ତାରପରେ ଏଇଟା ଯଉନ ବୋଲଛେଁ, କାଲିର ଭିଡ଼ିଓ ଅପଲୋଡ଼ କରି ସାରିଥିଲି ନ ହେଟା। ତ ଏଇଟା ଯଉନ ବୋଲୁଥିଲି ମୋର୍ ଝିଆରୀକେ। ଆରୁ ଇନୁ 2 କିଲୋମିଟର ହେବା ମୋର୍ ଝିଆରୀ ଘର ଗାଁ, ଯେନ୍ ଗାଁକେ ମୁଇଁ କାର୍ଯ୍ୟ ଘର ଯାଉଛେଁ। ତ ଆମର୍ ଗାଁନୁ ହେଇକରି ଏଇଟା ମୁଇଁ ଯାଉଛେଁ। ତାପରେ ଏଇଟା ପର୍ସ ତଲେ ଥୋଇ ଦେଇଥିଲି। ଏଇଟା ଯାଉଛୁଁ, ଯିମୁ ବୋଇଲୁ ବେଲକେ ଫେନ୍ ମୋର୍ ଦେଢ଼ ଶାଶ୍ ଆସିଲେ ଉପରକେ ହେଟା, ତ ଟିକେ ରହିଗଲୁ। ଏଇଟା ମୋର୍ ଭଞ୍ଜା ବି ଅଛନ୍। ତ ଏଟା ଉପରୁ ଏଟା ଦେଖୁଥିଲୁ, ନାନୀ ବହୁତ ଦିନ ନି ଆସିଥି, ତ ଏଟା ଟିକେ ଦେଖି ଦଉଥିଲେ। ଆଉ ଏଇଟା ଯେନ୍ ଜାଗାକେ ପହଞ୍ଚି ଗଲୁନ ମୋର୍ ଝିଆରୀ ଘରକେ। ଆଉ ଦେଖୁନ୍, ଏଇଟା ସମସ୍ତେ ବସିଛୁଁ ଭିତରେ, ଏଟା ଜଲଖିଆ ଖାଉଛନ୍। ତ ଏଇଟା ଗୋଟେ ବି ମୋର୍ ନାନୀ ଗୋଟେ ହେବେ, ମୋର୍ ଜେଠେନ୍ଟେ ହେବେ, ମାମୁଁ ଶ୍ୱଶୁର ଘରର୍। ତାରପରେ ଏଇଟା କାର୍ଯ୍ୟ ଘର ସାରିକରି ମୁଇଁ ଗାଁକେ ପଲେଇଛେଁ। ଆଉ ସେନେ ନି ଭିଡ଼ିଓ ବନେଇ ପାରିନ। ଆଉ ଏଇଟା ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ପାତଲଘଣ୍ଟା ଫଲିଛେ କେନ୍ତା କରି, ଗଛଦୁ ଅଛେ ଯେ ପୁରା ବହୁତଟେ ଫଲିଛେ, ପୁରା କେଞ୍ଜା କେଞ୍ଜା ଦେଖୁନ୍। ବହୁତଟେ ଫଲିଛେ, ବହୁତ ବଢ଼ିଆ ଦିଶୁଛେ ଦେଖୁନ୍। ଇନୁ ନ ସେ ଯେନ୍ ପଠେଇ ଦେଇଥିଲେ, ଗ୍ରୀନ୍ ଚଟନି ବନେଇଥିଲି ଯେ, ଇନୁ ଏଇଟା ପଠେଇ ଦେଇଥିଲେ ନାନୀ, ଏଇଟା କଞ୍ଚାଟା ଯେନ୍। ଏଇଟା ଗୋଟେ ଗୋଟେ ପାଚି ପାଚି ବସଲାନ ବି, ବୋଧେ ପିରିକେ ପାଚବା ନ, ଏଇଟା ଯେବେ ପାଚବା। ସବୁ ପାଚି ପାଚି ବସଛେ ନ। ଘରେ ବି ପାଞ୍ଚ ଛଅଟା ଥିଲା ଯେ ନେବୁ କେନେ ବୋଲୁଥିଲେ ଯେ, ନାଇଁ, ପାତଲଘଣ୍ଟା ଅଛେ, ନି ନିଏ ବୋଇଲି ମୁଇଁ। ଆଉ ହେଟା କର୍ଲା କେତେଟା ଦେଇଥିଲେ, ଆରୁ ଭେଣି କେତେଟା ଦେଇଥିଲେ, ବାରିଆଡ଼େ ହେନ୍ତା ତୁଲିଥିଲେ ଯେ ଘରର୍ ତୁଲାଟା ବୋଲିକିରି ଆନି ପଲେଇଥିଲି। ଆର୍ ଏଇଟା ଦେଖୁନ୍, ଏଇଟା ଟାଙ୍କି ଗୁଟେ ବନଉଛନ୍ ଗାଧୁଆ ଘରର୍ ପାଏନ୍ ଯିବାର୍ ଲାଗି। ଇନେ ଏଟା ମୋର୍ ପୁତୁରା ଠିଆ ଉଠଛନ୍। ଏଟା ପାଟନାଗଡ଼କେ ଆବାର୍ ଥିଲା ଯେ ହେଟା ଜଗିଛନ୍, ଚାଲ ଯିମା ନ ବୋଲୁଥିଲି ହେଟା। ତ ଏଟା ଭିଡ଼ିଓ ଟିକେ କରିଦେସି ବେଲି ଆର୍ କରୁଥିଲି। ଏଇଟା ଦେଖୁଛେନ ପାତଲଘଣ୍ଟା କେତେ ସୁନ୍ଦର ହେଇଛେ ବୋଲିକରି, କେତେଟେ ଫଲିଛେ। ଆର୍ ଏଇଟା ଦେଖୁଛେଁ ବଢ଼ିଆ ହେଇଛେ ବୋଲିକରି, ପୁରା ମୁଡ଼ା ମୁଡ଼ା ହେଇଛେ ଦେଖୁନ୍। ନିଜର ଘରର୍ ବାରି ଯଦି ଏନ୍ତା କେନ୍ ପନିପରିବା ଟିକେ ହେଇଥିଲେ ବହୁତ ବଢ଼ିଆ ଲାଗ୍ସି। ତାରପରେ ମୁଇଁ ପଲେଇ ଆସିଛେଁ ଆମର୍ ପାଟନାଗଡ଼କେ। ଆଉ ଇଟା ମୋର୍ ଦିଅର୍ର ଗୁଟେ ଫୋର୍ ହ୍ୱିଲର୍ଟେ, ତ ସେ ତାଙ୍କର୍ କାଣା ମାର୍କେଟିଂ କରବାର୍ ଥିଲା ପାଟନାଗଡ଼ରେ। ତ ମୋର୍ ପୁତୁରା ଆର୍ ମୁଇଁ ହେଟା ସେ ଗାଡ଼ିରେ ଏଟା ଘରକେ ଆସିଛୁଁ। ଗାଁନୁ ଇହାଦେ ଇଟା ଆସିଲି, ଉଜାଲା ଟିକେ ଅଛି ତାହେଲେ ଦେଖୁନ୍। ଆରୁ ଗୋଡ଼ ହାତ ଟିକେ ଏଟା ଧୁଇ ଧୁଆ ଦେଲି, ଆଉ ଘରକେ ଆସିଛେ। ଆରୁ ଯୋଉ କାଣା କାଣା କର୍ମା। ସେ ରଙ୍ଗେ ଭାତ ଥୁଆ ହେଇଛି, କେତେ କେତେ ଖାଇଛନ୍ ଯେ। ଦାଏଲ୍ ବି ଥୁଆ ହେଇଛେ, ତେଲ୍ ପାତଲଘଣ୍ଟା ଗୋଡ଼ା ଏଟା ବି ଥୁଆ ହେଇଛେ। ତାରପରେ ଯେ ଏଟା ଯେନ୍ ମିଠା ସୁଜି ବନେଇଥିଲି, ହେଟା ବି ଟିକେ ଥୁଇ ଦେଇଛନ୍। କାର୍ ଲାଗି ଥୁଇ ଦେଇଛ ରେ? ଏଇଟା ଦେଖୁନ୍, ସେ ଚୁଡ଼ା ଉପମା ଟିକେ ଅଛେ। ତାରପରେ ଯେ ଏଟା ତରକାରୀ।
ଦେଖୁନ୍, ତରକାରୀ ବି ଅଛି। ଇହାଦେ ଆର୍ ମୁଇଁ ନି ରାନ୍ଧେନ, ଏଇଟା ତ ଗରମ କରିକିରି ଖାଇଦେମୁନୁ, ସବୁ ଜିନିଷ ତ ଅଛି। ଇହାଦେ ବେଲେ ଏଇଟା ଡିନରରେ ଏଇଟା ଖାଇଦେମୁନୁ। ଆଉ ଇହାଦେ ତ ଦେଖୁଛନ୍ 6 ବାଜିଛେ। ଆର୍ କାଣା କାଣା ଖାଇବେ ବୋଇଲେ ସ୍ନାକ୍ସ ହିସାବେ ଟିକେ ଦେଇଦେମି, ଗୁରସ୍ ତତେଇ ଦେସି। ବହୁତ ଟାୟାର୍ଡ ଲାଗୁଛେ। ଆର୍ ଏଇଟା ଆମର୍ ଶଙ୍କର ଲାଗି ଏଇଟା ଇହାଦେ ଭାତ ବାଢ଼ି ଦେମି, ଆସ୍କା ଦୀକ୍ଷା ଲାଗି ବାଢ଼ି ଦଉଛେଁ, ତାପରେ ଆମର୍ ଲାଗି ବାଢ଼ମି। ଆରୁ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେନ, ଆମେ ଖାଇଦେସୁଁ। ଆରୁ ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.